ଆଦିବାସୀଙ୍କ 25 ଲକ୍ଷ ଧରି ଚମ୍ପଟ, 50 ମହିଳାଙ୍କୁ ଠକି ଦେଇ ଉଭାନ, ଲୋନ୍ କରାଇ ଭୁଆଁ ବୁଲେଇ ଫେରାର ଦମ୍ପତି। 50 ଜଣ ଆଦିବାସୀ ମହିଳାମାନଙ୍କୁ ନେଇ ଗ୍ରୁପ୍ ତିଆରି କଲେ। ପଞ୍ଚଡ଼ା ଗ୍ରାମର ନଳିନୀ ବିଶୋଇ ଏବଂ ସ୍ୱାମୀ ହୃଷିକେଶ ବିଶୋଇ ଦୁହେଁ ମିଶି ଷଡ଼ଯନ୍ତ୍ର କଲେ। ପଞ୍ଚଡ଼ା, ବଗେଇପଦର ଏବଂ ଡେଙ୍ଗସିଲଗୁଡ଼ାର ଦୁଇଟି ଲୋନ୍ ଦେଉଥିବା ବେସରକାରୀ ସଂସ୍ଥା ଦ୍ୱାରା ଯୋଗାଯୋଗ କରି ଲୋନ୍ ପାଇବା ବ୍ୟବସ୍ଥା କରି ପ୍ରାୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହଡ଼ପ କରି ଚମ୍ପଟ ମାରିଲେ। ଯେତେବେଳେ ବେସରକାରୀ ସଂସ୍ଥାର କର୍ମଚାରୀମାନେ ସୁଧ ମୂଳ ପାଇଁ ଆସିଲେ, ସେତେବେଳେ ମହିଳାମାନେ ନିରୁପାୟ ହୋଇ କାକିରିଗୁମା ଥାନାର ଦ୍ୱାରସ୍ଥ ହୋଇଥିଲେ।
ଲୋନ୍ ବାଲା ପିଣ୍ଡାରେ ଆସି ବସୁଛନ୍ତି ସାର୍। ନାଇଁ, ପଇସା ତ ନାଇଁ, କୁଟିର ବାନ୍ଧବି, ସେ ଲୋନେ ନିମା ତ ନାଇଁ, ମୁଇଁ କୁଟିର ବାନ୍ଧବି, ନେଇକରି ଦୌଡ଼ି କରି ପଳାଇଲା ବୋଲୁଛି। ଥାନାରେ ଦୁଇଥର ଗଲୁ ଆଜ୍ଞା, ଜଣାଇଲୁ, ଥାନା ବାଲା ବୁଝିଲେ ନାହିଁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପଞ୍ଚଡ଼ା ପଞ୍ଚାୟତରେ ହୋଇଥିବା ଏହି ବଡ଼ ସ୍କାମ୍ ପଛର ଖଳନାୟକ କିଏ? ପଞ୍ଚଡ଼ା ପଞ୍ଚାୟତର ପଞ୍ଚଡ଼ା ଗାଁର ପ୍ରାୟ 18,24,000 ଟଙ୍କା ହଡ଼ପ ହୋଇଥିବା ବେଳେ ବୋଗେଇପଦର ଗାଁର 13,20,000 ଏବଂ ଡେଙ୍ଗସିଲଗୁଡ଼ା ଗାଁର 3,40,000 ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। ଇଏ ହେଉଛନ୍ତି ପଞ୍ଚଡ଼ା ଗାଁର ବିଙ୍ଗାଇ ଜାନି, ଦିନ ମଜୁରିଆ। ନିଜେ ଖଟିଲେ ଖାଇଲେ। ଏମିତିରେ ତାଙ୍କ ନାଁରେ 1,35,000 ଟଙ୍କା ଟିପଚିହ୍ନ ନେଇ ଟଙ୍କା ଠକେଇ କରାଯାଇଛି। ସେମିତି ଇଏ ହେଉଛନ୍ତି ସେହି ପଞ୍ଚଡ଼ା ଗାଁର ସୁଷମା ବିଶୋଇ। ସ୍ୱାମୀ ପାରାଲିସିସ୍ ରୋଗରେ ପୀଡ଼ିତ ଥିବାବେଳେ ସେ ଘରଣୀ ଭଙ୍ଗା ଜରିପାଲ ତଳେ ବିତୁଛି ଜୀବନ। ଏମିତିରେ ଟଙ୍କା ପରିଶୋଧ କରିବେ କେମିତି, ତାକୁ ନେଇ ଚିନ୍ତା କରିଛନ୍ତି।
ଗ୍ରୁପ୍ ଲୋନ୍ ବୋଲିକରି ଗ୍ରୁପ୍ କରିଦିଅ, କରିବା ବୋଲେ ଆମେ ମନା କଲୁ, ଜବରଦସ୍ତି ମନା କଲେ। ଏଥିରେ ମଧ୍ୟ ସେ ଶୁଣିଲାନି। ନଳିନୀ ବିଷୋଇ, ପଞ୍ଚଡ଼ାର। ଆଉ ଜବରଦସ୍ତି ଆସିକରି ସେ ଡାକିକରି ନେଇକରି ସେ ଆମକୁ ଖାଲି କରିଦିଅ ବୋଲିକରି କହିଲା। ଆମେ ମନା କଲୁ। ମନା କଲା ଭିତରେ ମଧ୍ୟ ଜବରଦସ୍ତି ଆସିକରି ସେ ପଇସା ଉଠେଇକରି ନେଇଯାଇଛି। ଫିଙ୍ଗର ନେଇକରି ପଇସା ଉଠେଇ ଦେଇଛି। ଆମର ଲକ୍ଷେ 5।
ଆଗକୁ ପୋଲିସ ଯଦି କିଛି ନ କରେ, ତେବେ ଏନ୍ଏଚ୍ ଅବରୋଧ କରିବେ ବୋଲି କଡ଼ା ପ୍ରତିକ୍ରିୟା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାକୁ ନେଇ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ କହିଛନ୍ତି, ଦୋଷୀ ଯେଉଁଠି ଥିଲେ ବି ଧରାଯିବ।
ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏମିତି ଅର୍ଥରେ କୋଉଠି ବି ରିପିଟ୍ ହେବନି, ତା ପାଇଁ ଆମର ପୁରା ଚେଷ୍ଟା ରହିବ।
ଗ୍ରୁପ୍ ଲୋନ୍ ନାଁରେ ନିରୀହ ଆଦିବାସୀ ମହିଳାମାନଙ୍କୁ ଢାଲ କରି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ। ଏ ଘଟଣାକୁ ନେଇକି ଏବେ ସ୍ଥାନୀୟ ଥାନାଠାରୁ ଆରମ୍ଭ କରି ବ୍ଲକ ଏବଂ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ସଦର ମହକୁମାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏ ନିରୀହ ଆଦିବାସୀ ମହିଳାମାନେ। ତେବେ ଜିଲ୍ଲାପାଳ କହିଛନ୍ତି ତଦନ୍ତ ହେବ। ଦେଖିବାର କଥା କେବେ ତଦନ୍ତ ହେବ ଏବଂ ସମ୍ପୃକ୍ତ ଠକେଇର ଶିକାର ହୋଇଥିବା ଏ ମହିଳାମାନଙ୍କୁ ମିଳିବ ନ୍ୟାୟ। ପଞ୍ଚଡ଼ା ପଞ୍ଚାୟତରୁ ଗିରିଧର ଖରା, ଓଟିଭି।